ରିଲ୍ସ ନିଶା, ପର ହୋଇଗଲା ରକ୍ତ। ଆଇଫୋନ କିଣିବାକୁ ବାପା ମା ବିକିଦେଲେ ଛୁଆ। ରିଲ୍ସ ପାଇଁ ସବୁ ମାୟାରେ ବାୟା। ପିଲାଠୁ ବୁଢ଼ା ଯାହାକୁ ଦେଖିଲେ ସେ ରିଲ୍ସ କରିବାରେ ବ୍ୟସ୍ତ। ଖାସ୍ କରି ସୋସିଆଲ ମିଡିଆ ଏବେ ଅନେକ ଲୋକଙ୍କ ଦୈନନ୍ଦିନ ଜୀବନର ଅବିଚ୍ଛେଦ୍ୟ ଅଂଶ ପାଲଟିଗଲାଣି। ରିଲ୍ସ କରି ତାର ଭିଡ଼ିଓ ଇନଷ୍ଟା ହେଉ ବା ଫେସବୁକ୍ ହେଉ ବା ୟୁଟ୍ୟୁବରେ ଅପଲୋଡ଼ କରିବା କିଛି ନୂଆ କଥା ନୁହେଁ। ଖାଲି ଅପଲୋଡ଼ ନୁହେଁ, ସେୟାର କରିବା, ପଇସା ଇନକମ୍ ଚକର ଯୁବପିଢ଼ିଙ୍କର ଫ୍ୟାସନରେ ପରିଣତ ହୋଇଗଲାଣି। କିନ୍ତୁ ରିଲ୍ସ କରିବା ଫୋନ୍ ଦରକାର ପଡ଼ିଲା ବୋଲି ଦମ୍ପତି ନିଜ ପୁଅକୁ ବିକିଦେବା ଘଟଣା ଶୁଣିଲେ ଆପଣ ବି ତାଜୁବ ହୋଇଯିବେ। ଏମିତି ଘଟଣା ଘଟିଛି ପଶ୍ଚିମବଙ୍ଗରେ। ଯେ କେହି ବି ଏକଥା ଶୁଣିଛନ୍ତି, ସେ ବି ଆଶ୍ଚର୍ଯ୍ୟ ହୋଇପଡ଼ିଛନ୍ତି। ଖାସ୍ କରି ରିଲ୍ସ କରିବା ଲାଗି ଆଇଫୋନ କିଣିବାକୁ ଏହି ଦମ୍ପତି ସେମାନଙ୍କର 8 ମାସର ଶିଶୁପୁତ୍ରକୁ ବିକ୍ରି କରିଦେଇଛନ୍ତି। ତେବେ ଘଟଣା ଜଣାପଡ଼ିବା ପରେ ପୋଲିସ ପତ୍ନୀକୁ ଗିରଫ କରିଥିବା ବେଳେ ସ୍ୱାମୀ ଫେରାର ହୋଇଯାଇଛନ୍ତି। ସୂଚନା ଥାଉ କି, ପଶ୍ଚିମବଙ୍ଗର ଉତ୍ତର 24 ପ୍ରଗଣା ଜିଲ୍ଲାରେ ରହୁଛନ୍ତି ଜୟଦେବ ଘୋଷ ଓ ପତ୍ନୀ ସାଥୀ ଘୋଷ। ସେମାନଙ୍କର ଏକ 7 ବର୍ଷର କନ୍ୟା ସନ୍ତାନ ଏବଂ 8 ମାସର ପୁତ୍ର ସନ୍ତାନ ଅଛନ୍ତି। ବିଭିନ୍ନ ସ୍ଥାନ ବୁଲି ରିଲ୍ସ କରିବା ଏହି ଦମ୍ପତିଙ୍କର ପ୍ରବଳ ନିଶା। କିନ୍ତୁ ଅର୍ଥ ଅଭାବ ଯୋଗୁଁ ଭଲ ଆଇଫୋନ କିଣିବା ସେମାନଙ୍କ ପକ୍ଷେ ସମ୍ଭବ ହୋଇନଥିଲା। ତେଣୁ ସେମାନେ ନିଜର 8 ମାସର ପୁଅକୁ ବିକ୍ରି କରିବାକୁ ଯୋଜନା କରିଥିଲେ। ସେହି ଅନୁସାରେ ସେମାନେ ଖରଦା ଅଞ୍ଚଳରେ ପ୍ରିୟଙ୍କା ଘୋଷ ନାମକ ମହିଳାଙ୍କୁ ଶିଶୁପୁତ୍ରକୁ ବିକ୍ରି କରି ଟଙ୍କା ଆଣିବା ପରେ ଏକ ଆଇଫୋନ 14 କିଣିଥିଲେ। ଏହାପରେ ସେମାନେ ରାଜ୍ୟର ବିଭିନ୍ନ ସ୍ଥାନକୁ ଯାଇ ରିଲ୍ସ କରିବା ସହ ତାକୁ ସୋସିଆଲ ମିଡିଆରେ ସେୟାର ମଧ୍ୟ କରିବାକୁ ଲାଗିଥିଲେ। ଶିଶୁପୁତ୍ରକୁ ବିକ୍ରି କରିବା ପୂର୍ବରୁ ସେମାନେ ଝିଅକୁ ବିକ୍ରି କରିବାକୁ ଉଦ୍ୟମ କରିଥିଲେ। ତେବେ ଶିଶୁପୁତ୍ରଟି ବେଶ କିଛି ଦିନ ଧରି ଗାୟବ ହେବା ଏବଂ ଏହି ଦମ୍ପତିଙ୍କର ହାବଭାବରେ ପରିବର୍ତ୍ତନ ଦେଖି ପାଖ ପଡ଼ିଶାମାନେ ସନ୍ଦେହ କରିଥିଲେ। ତାଛଡ଼ା ସେମାନଙ୍କ ହାତରେ ଦାମୀ ଆଇଫୋନ ଦେଖିବା ପରେ ପଡ଼ୋଶୀଙ୍କ ସନ୍ଦେହ ବଢ଼ିବାକୁ ଲାଗିଥିଲା। ପଡ଼ୋଶୀମାନେ ସାଥୀଙ୍କୁ ଘଟଣା ସମ୍ପର୍କରେ ପଚାରିବାରୁ ପ୍ରଥମେ ସେ ସେମାନଙ୍କ କଥାକୁ ଏଡ଼ାଇ ଯାଇଥିଲେ। ମାତ୍ର ପଡ଼ୋଶୀମାନେ ଚାପ ପକାଇବାରୁ ସେ ଶିଶୁପୁତ୍ରକୁ ବିକ୍ରି କରି ଆଇଫୋନ କିଣିଥିବା ସ୍ୱୀକାର କରିଥିଲେ। ଅଭିଯୋଗ ପାଇ ପୋଲିସ ଶନିବାର ସାଥୀକୁ ଗିରଫ କରିବା ସହ ଶିଶୁପୁତ୍ରଙ୍କୁ ଉଦ୍ଧାର କରିଛି। ଶିଶୁପୁତ୍ରକୁ କିଣିଥିବା ମହିଳାଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ତେବେ ଅଭିଯୁକ୍ତ ଜୟଦେବ ଫେରାର ହୋଇଯାଇଛନ୍ତି। ତାଙ୍କୁ ଧରିବା ଲାଗି ପୋଲିସ ପକ୍ଷରୁ ଉଦ୍ୟମ ଜାରି ରହିଛି। Bureau report, news Lakshmi 7।